ମୁକେଶ, ଦେଖନ୍ତୁ, ନିହାତି ପକ୍ଷେ ଆଉ କିଛି ସମୟ ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଶ୍ରୀମନ୍ଦିରରେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। କାହିଁକିନା ଯେଉଁ ଐତିହ୍ୟ କରିଡରକୁ ନେଇକି ଯେଉଁ ବିବାଦ ଲାଗି ରହିଥିଲା, ସେ ବିବାଦ ହୁଏତ ଆଜି ସେମାନେ ପୂର୍ବରୁ ଘୋଷଣା କରିଥିଲେ ଆଜି ଶୋଭାଯାତ୍ରା କରିବେ, ଗୁଣ୍ଡିଚା ମନ୍ଦିରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଶୋଭାଯାତ୍ରା କରିବେ। ସେ ଶୋଭାଯାତ୍ରାକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି ଆବାହକ ଯିଏ ଥିଲେ ବିନୟ ନୃସିଂହ ମହାପାତ୍ର, ସିଏ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ ଆମେ ସ୍ଥଗିତ ରଖିଛୁ, କିନ୍ତୁ ଯାହାକି ସାଂସଦ ଅପରାଜିତା ଷଡ଼ଙ୍ଗୀ ସେ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ଏଥିପାଇଁ ମଧ୍ୟ ପ୍ରସ୍ତୁତି ଜୋରସୋରରେ ରହିଛି। ଏବଂ କାହିଁକିନା ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ଯଦି ପୁରୀ ଦଙ୍ଗା କଥା କହିବା, ହୁଏତ ପ୍ରଶାସନ ସେଥିପାଇଁ ପ୍ରସ୍ତୁତ ହେଇକି ଅଛି। ଏବଂ ଏହା ପୂର୍ବରୁ ବିଜୁ ଜନତା ଦଳର ମଧ୍ୟ ଯେଉଁ ଅଧିକାରୀମାନେ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଗୌରବ ପ୍ରଧାନ ଅଛନ୍ତି। ଗୌରବ, ଆପଣମାନେ ଉପସ୍ଥିତ ଅଛନ୍ତି, ଯେହେତୁ ସାଂସଦ ଆସିବେ ଦର୍ଶନ କରିବାକୁ, ଆପଣମାନଙ୍କ ଉପସ୍ଥିତ କ'ଣ ରହିଛି?
ଜୟ ଜଗନ୍ନାଥ। ଆଜି ଆମେ ଯେଉଁ ସାଂସଦ ଆସୁଛନ୍ତି ତାଙ୍କୁ ଆମେ ସ୍ୱାଗତ କରିବୁ। ଦର୍ଶନ କରିବାକୁ କି କାହାକୁ ନାହିଁ, ଆମେ ସେବାୟତ ହିସାବରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆମେ ତାକୁ ଫୁଲ ତୁଳସୀ ଦେବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ। କିନ୍ତୁ ଯଦି ରାଜନୀତିକରଣ କରିବେ, ମ୍ୟାଡ଼ାମକୁ ବିରୋଧ କରାଯିବ। ମ୍ୟାଡ଼ାମକୁ
ବି ପ୍ରସ୍ତୁତ ଅଛନ୍ତି ବିରୋଧ କରିବା ପାଇଁ?
ବିରୋଧ କରିବା ପାଇଁ ପ୍ରସ୍ତୁତ ଅଛୁ, ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛୁ। ଦର୍ଶନ କିଏ କରିବେ? ଜଣେ ମ୍ୟାଡ଼ାମ MP ହିସାବରେ ହୁଅନ୍ତୁ, ଜଣେ ଭକ୍ତ ହିସାବରେ ହୁଅନ୍ତୁ, ଭକ୍ତ ହିସାବରେ ଦର୍ଶନ କଲେ।
କହିଛନ୍ତି ଦର୍ଶନ କରିବେ, ଆପଣ ତାଙ୍କ ଉପରେ ଭରସା ପାଉନି?
ନା, ସେ ଭରସା ପାଉନି, କାରଣ ସେ ଯେତେବେଳେ ପାର୍ଲାମେଣ୍ଟରେ କହିକିରି ପାର୍ଲାମେଣ୍ଟକୁ ଗୁରୁତ୍ୱ ବୁଝୁନାହାନ୍ତି, ହାଇକୋର୍ଟରେ କେସ୍ ଅଛି ହାଇକୋର୍ଟକୁ ମାନୁନାହାନ୍ତି, ତାଙ୍କର ଗଜପତି ମହାରାଜା କହିଲା ପରେ ବି ତାକୁ ମାନୁନାହାନ୍ତି, ଚିଫ୍ ସେକ୍ରେଟାରୀ କହିଲା ପରେ ବି ମାନୁନାହାନ୍ତି, ପାର୍ଲାମେଣ୍ଟ କମିଟି ଆସିକି ବୁଲିଗଲା ପରେ ତାକୁ ମାନୁନାହାନ୍ତି। ସିଏ କାହାକୁ ବିଶ୍ୱାସ କରନ୍ତିନି। କିନ୍ତୁ ଯେହେତୁ
ଭାବୁନାହାନ୍ତି ସରକାର ଏଠି ଭୁଲ କରୁଛନ୍ତି ବୋଲି ଖନନ କରିକି କିଛି ମାନେ ନଥାଏ କି NOC ନଥାଏ କି କିମ୍ବା ନଥାଏ କି, ଆପଣ ଏଇଟା ଭାବୁନାହାନ୍ତି?
ସବୁ ପ୍ରକାର ପରମିଶନ ଅଛି। କ'ଣ ଆରମ୍ଭ ହେଲାଣି କାମ, ଛୋଟ ଛୋଟ କାମ ଆରମ୍ଭ ହେଉଛି, ଗଭର୍ଣ୍ଣମେଣ୍ଟ କାମ ଆରମ୍ଭ କରୁଛି, ଲୋକଙ୍କ ପାଇଁ କରାହେଉଛି, ଭକ୍ତଙ୍କ ପାଇଁ କରାହେଉଛି, ଜଗନ୍ନାଥଙ୍କ ଭକ୍ତଙ୍କ ପାଇଁ କରାହେଉଛି। ତାକୁ ଆଉ ବିରୋଧ କରିକି ରାଜନୀତିକରଣ କରିକିରି 30 ଫୁଟ ଖୋଳା ହେଇଗଲା, 20 ଫୁଟ ଖୋଳା ହେଇଗଲା, 50 ଫୁଟ ଖୋଳା। ଆଜି ମ୍ୟାଡ଼ାମ୍ ଆସି ଦେଖନ୍ତୁ କେଉଁଠି 20 ଫୁଟ ଖୋଳା ହେଇଛି, 30 ଫୁଟ ଖୋଳା ହେଇଛି। ହଁ,
ନିହାତି ଆମେ ଆଲୋଚନା କରିଥିଲେ। ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି ଏବଂ ଯାହାକି OSF ଯବାନମାନଙ୍କୁ ମଧ୍ୟ ଏଠି ମୁତୟନ କରିବା ସହିତ ଓଡ଼ିଶା ପୋଲିସ ମଧ୍ୟ ମୁତୟନ ଅଛନ୍ତି। ସିଧାସଳଖ ଭାବେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ସିଂହଦ୍ୱାର ଗୁଣ୍ଡିଚା ମନ୍ଦିରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ। ହୁଏତ କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ବୋଲି ତାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ଏ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆଉ କିଛି ସମୟ ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ଏଥିପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯାଇଛି। ତେବେ ଗୋଟାଏ ସାମ୍ନାକୁ ଦୃଷ୍ଟିରେ ରହୁଛି ଯେ ହୁଏତ ଯେଉଁ ଶୋଭାଯାତ୍ରାକୁ ବାରଣ କରାଯାଇଛି, ଯଦି ଶୋଭାଯାତ୍ରା କରନ୍ତି ହୁଏତ ପୋଲିସ ମଧ୍ୟ ଗିରଫ କରିପାରେ।
ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଦିଗ ଏଇଆ ରହିବ ଯେ ଯେତେବେଳେ ପଦଯାତ୍ରାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇନାହିଁ, କିନ୍ତୁ ସାଂସଦ ଯେତେବେଳେ ନିଜେ ଆଜି ପୁରୀ ଗସ୍ତରେ ଯାଉଛନ୍ତି, ପଦଯାତ୍ରାକୁ ସିନା ପ୍ରଶାସନ ଅନୁମତି ଦେଇନି, କିନ୍ତୁ ହୁଏତ କିଛି ବିରୋଧର ଚିତ୍ର ମଧ୍ୟ ଆଜି ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଶିବାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।